ପିଲାମାନେ, 7 ନମ୍ବର ଆମେ ପଢ଼ିବା। ତ ଯଦି A is equal to x such that x belongs to N ଏବଂ 1 less than x less than is equal to 6 ଏବଂ b is equal to x such that x belongs to N ଏବଂ 4 less than x less than is equal to 10 ହେଲେ A union B ଏବଂ A intersection B କୁ ତାଲିକା ପ୍ରଣାଳୀରେ ଆମେ କେମିତି ଲେଖିବା? ଫାଷ୍ଟ ଆମେ ଏ ସେଟ୍ କେତେ ଲେଖିବା, ତାପରେ ଲେଖିବା ବି ସେଟ୍ ଲେଖିବା, ତାପରେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପ୍ରଣାଳୀରେ ଲେଖିବା। ତ ଫାଷ୍ଟ ଏ ସେଟ୍ ଆମେ ଲେଖିବା। ଏ ସେଟ୍ ଲେଖିବା, ସେ କହିଛି ଯଦି A set x such that x, x ଯଦି ଗୋଟେ ସେଟ୍ ହୁଏ ତାହେଲେ ଏକ୍ସ ତାର ଉପାଦାନ ଗଣନ ସଂଖ୍ୟା ହେବ। ତାମାନେ 1 ଠାରୁ ବଡ଼ ହେବ କିଏ? ଏକ୍ସଟା। ତାମାନେ 2 ଆଉ 3, 4, 5 ଏବଂ 6 ସାଙ୍ଗରେ ସମାନ ହେବ ବା 6 ଠାରୁ ସାନ ହେବ, ତ 6। ଠିକ୍ ସେମିତି ବି ସେଟ୍ ଆମେ କହିବି ଲେଖିପାରିବା। ତ ଦେଖ, 4 ଠାରୁ କ'ଣ ବଡ଼ ହେବ? 4 ଠାରୁ ବଡ଼ ହେବ 5, ତାପରେ 6, 7, 8, 9 ଆଉ 10। ତାପରେ ଏ ୟୁନିୟନ୍ ବି ସେମିତି କରିବା। A union B is equal to, ଦେଖ, A set is equal to 2, 3, 4, 5, 6 union B set is equal to 5, 6, 7, 8, 9 and 10। ତ ଆମେ ତାକୁ ଲେଖିପାରିବା 2, 3, 4, 5, 6, 7, 8, 9, 10। ବୁଝିପାରିଲେ ପିଲାମାନେ? ତାପରେ A intersection B, intersection B ସେମିତି କେତେ ହେବ ନା ଏ ସେଟ୍ ହେବ 2, 3, 4, 5, 6 intersection 5, 6, 7, 8, 9 and 10। ତେବେ ବର୍ତ୍ତମାନ ଆ ଭିତରେ କମନ୍ କେଉଁଟା ଅଛି ଆମେ ଦେଖିବା। 2, 2 ଏଠି ନାହିଁ, 3 ନାହିଁ, 4 ନାହିଁ, 5 ଅଛି ଆଉ 6 ଅଛି। ଦେଖ, 5କୁ 6 ଅଛି, ତ ଏଠି ଆମେ ଲେଖିପାରିବା 5 ଆଉ 6। ତ ଇଏ ହେଇଯିବ ଆନ୍ସର୍। ତ ଦେଖ, 8 ନମ୍ବରରେ ଦେଇଛି A is equal to 1, 2, 3, 4 ଏବଂ B is equal to 2, 3, 5 ଏବଂ C is equal to 2, 4, 6 ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତ କେମିତି ଲେଖିବା? A union B, A union B is equal to A set। ଏ ସେଟ୍ରେ କିଏ କିଏ ଅଛନ୍ତି ନା 1, 2, 3, 4, ୟୁନିୟନ୍ ବି ସେଟ୍ରେ ଅଛନ୍ତି 2, 3, 5। ତ ଏବେ ତାକୁ ଲେଖିପାରିବା ଆମେ 1, 2, 3, 4, 2 କି 2 ଅଛି, 3 କି 3 ଅଛି, ଡବଲ୍ ଅଛି, ତ ଆମେ ଗୋଟେ ଥର ଲେଖିଲେ। ତାପରେ 4 ଅଛି, 4 ଲେଖିଲେ। 5 ଏଠି ଅଛି, ଯାଇକି 5 ଲେଖିଦେବା। ତ ଏବେ ଏ ଇଣ୍ଟରସେକ୍ସନ୍ ସି, ତ ଏ ଇଣ୍ଟରସେକ୍ସନ୍ ସିରେ କେମିତି ହେବ ନା A set is equal to 1, 2, 3, 4, 4 ଯାଏଁ ଅଛି, intersection C is equal to 2, 4, 6, 6 ଅଛି। ତ ଦେଖ, ଏ ଦୁଇଟା ଆଗରେ ଯେଉଁଟା କମନ୍ ଥିବ, ତାମାନେ ଏଇଟାରେ ଏକା ଥିବ, ଏଇଟାରେ ସେଇଟା ଥିବ। ତ 1 ଏଇଟା ନାହିଁ, 2 ଅଛି, ଏଠି 2 ଅଛି, ଏଠି 2 ଅଛି, ତ ଆମେ ଲେଖିବା 2। 3 ଦୁଇଟା ଆଗରେ ନାହିଁ, ତ 3 ଲେଖିବାନି। 4 ଅଛି ଏଠି, ଏଠି ଅଛି 4, ଲେଖିବା 4, 2 ଆଉ 4 ଆନ୍ସର୍ ହେବ। ତାପରେ ସେମିତି ବି ଇଣ୍ଟରସେକ୍ସନ୍ ସି, ବି ଇଣ୍ଟରସେକ୍ସନ୍ ସିରେ କେମିତି ହେବ ନା ଦେଖ, ବି ସେଟ୍ ଆଗ ଲେଖିବା ଆମେ। ବି ସେଟ୍ରେ is equal to B 2, 3, 5 intersection C, C 2, 4, 6, C ସେଟ୍ଟା 2, 4, 6। ତ ଏବେ ଆମେ ତାକୁ ଲେଖିପାରିବା, ଦୁଇଟା ଆଗରେ ଯେଉଁଟା କମନ୍ ଥିବ, 2 ଅଛି, ଏଠି 2 ଅଛି, 3 ନାହିଁ, ଏଠି ବି 3 ନାହିଁ, ଏଠି 5 ଅଛି, ଏଠି 5 ନାହିଁ, ତ ଖାଲି 2 ହେବ। ତାପରେ A union C, A union C କେମିତି ହେବ? 1, 2, 3, 4 A set union C set ହେଲା 2, 4, 6। ତାକୁ ଆମେ ଲେଖିପାରିବା 1, 2, 3, 4 ଆଉ 6। ତାପରେ B union C, B set is equal to କେତେ ହେବ ନା 2, 3, 5 union C set is equal to 2, 4, 6। R answer ଆମେ ଲେଖିପାରିବା 2, 2, 3, 4, 5 and 6। ତାପରେ A intersection B, A intersection B ରେ କେତେ ହେବ ନା A set is equal to 1, 2, 3, 4 intersection B is equal to 2, 3 and 5। ତ ଏଇଟା ହେଇଯିବ, ସରି, ଦେଖ, A set 1, 2, 3, 4 and B set ହେଲା 2, 3, 5। ଆନ୍ସର୍ ହେଇଯିବ କେତେ? ଦୁଇଟା ଆଗରେ ଯେଉଁଟା କମନ୍ ଥିବ, 2 କମନ୍ ଅଛି ଏଠି, 2 କମନ୍ ଅଛି ଏଠି, 3 କମନ୍ ଅଛି, 3 କମନ୍ ଅଛି, ତାହେଲେ ଏଠି ହେଇଯିବ 2 ଆଉ 3। ତାପରେ ଏବେ ଦେଖିବା 9 ନମ୍ବର। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ଗୁଡ଼ିକର, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏଇଟା ହେଲା ସେଟ୍ ଏ, ଏଇଟା ହେଲା ସେଟ୍ ବି। ତ ଆକୁ ତାଲିକା ପଦ୍ଧତିରେ କେମିତି ଲେଖିବା ନା set A is equal to ଆମେ ଲେଖିପାରିବା 1, 3, 4 and 5। B set is equal to ଆମେ ଲେଖିପାରିବା 2, 4, 5, 6, 7। ଏବେ ସେ କହିଛି ଏ ୟୁନିୟନ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପ୍ରଣାଳୀରେ ଲେଖ। ଏ ଇଣ୍ଟରସେକ୍ସନ ବି, ତାହେଲେ ଆମେ ଲେଖିଦେବା A intersection B is equal to A set ହେଲା 1, 3, 4, 5, 1, 3, 4, 5 intersection B set ହେଲା 2, 4, 5, 6 ଆଉ 7। ତ ଇଣ୍ଟରସେକ୍ସନ ମୁଁ କହିଥିଲି ଯେଉଁଟା କମନ୍ ଥିବ, ତାମାନେ ଏଇଟାରେ ସେଇଟା ଥିବ, ଏ ସେଟ୍ରେ ସେଇଟା ଥିବ, ବି ସେଟ୍ରେ ସେଇଟା ଥିବ। 1 ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ। 3 ବି ସେଟ୍ରେ ନାହିଁ। 4 ବି ସେଟ୍ରେ ଅଛି, ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି। 5 ଏ ସେଟ୍ରେ ଅଛି ଆଉ ବି ସେଟ୍ରେ ଅଛି। ତ ଆମେ ଲେଖିପାରିବା 4 ଆଉ 5। ତ ତାପରେ 3 ନମ୍ବର, ଏ ୟୁନିୟନ ବି କୁ ତାଲିକା ପ୍ରଣାଳୀରେ ଲେଖିବା। A union B, A set ହେଲା 1, 3, 4, 5 union, sorry, union B set ହେଲା 2, 4, 5, 6, 7। ତାହେଲେ ଆମେ ତାକୁ ଲେଖିପାରିବା 1, 2, 3, 4, 5, 6 and 7। ତାପରେ ଦେଖିବା ଏ ଅନ୍ତର ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଅନ୍ତର ବି, ତାହେଲେ ଏ ଅନ୍ତର ବି କୁ ଆମେ କେମିତି ତାଲିକା ପଦ୍ଧତିରେ ଲେଖିବା? ଏ ସେଟ୍ରେ is equal 1, 3, 4, 5 ଅନ୍ତର ବି ସେଟ୍, ବି ସେଟ୍ ଲେଖିବା 2, 4, 5, 6, 7। ଏବେ ଆନ୍ସର ଲେଖିବା ଏ ଅନ୍ତର ବି, ତାମାନେ ମୁଁ ଭେନ୍ ଡାଇଗ୍ରାମରେ ବୁଝାଇ ଦେଉଛି। ତ ଏ ଅନ୍ତର ବି, ଏ ସେଟ୍ରୁ ଦେଖ, ଏଇଟା ହେଲା ଏ ସେଟ୍, ଏ ସେଟ୍ରୁ ବି ସେଟ୍ ତକ ପଳେଇବ, ମାନେ ଏଇତକ ପଳେଇବ, ଏତିକ ପଳେଇବ, ଆଉ ରହିବ କେତେ? 1 3। ତ ଆଉ ରହିବ କେତେ? 1 3। ତାମାନେ ଯେଉଁଟା କମନ୍ ଥିବ ଏଥିରେ ସେଇଟା କଟିଯିବ, ବାକି ଯେଉଁଟା ବଳକା ରହିବ ଏ ସେଟ୍ରେ ସେଇଟା ହେବ। ତ ଦେଖ, ତାପରେ ବି ଅନ୍ତର ଏ, ବି ଅନ୍ତର ଏ is equal to ଆମେ ଲେଖିପାରିବା 2 4 5 6 7 ଅନ୍ତର ଏ ସେଟ୍ ଲେଖିବା 1 3 4 5। ଏବେ ଆନ୍ସରଟା ଦେଖିବା କେତେ ହେବ। ତାମାନେ ମୁଁ ଯେମିତି କହିଥିଲି, ଏବେ ଏଇଟା କଟିଯିବ, ଏ ସେଟ୍ଟା କଟିଯିବ, ଆଉ ରହିବ 2 6 7 ଆଉ ରହିବ। ଦେଖ, ଏଇଟା ଏ ସେଟ୍ଟା କଟିଗଲେ ଆଉ ରହିବ 2 6 7, 2 6 7 ଆନ୍ସର। ତ ଦେଖ ପିଲାମାନେ, 10 ନମ୍ବର ଆମେ କୋଶ୍ଚିନ୍ ଆନ୍ସର କରିବା। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଇଛି ସେଟ୍ ଏ ଓ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ କେମିତି ଲେଖିବା? ଦେଖ, ଏଠି ଦେଇଛି ଗୋଟେ ଏ ଦେଇଛି, ବି ସେଟ୍ ଦେଇଛି ଗୋଟେ। ତାମାନେ ଏ ସେଟ୍ଟା ହେଲା ଟୋଟାଲ, ବି ସେଟ୍ଟା ହେଲା ଏଇ ମଝିତକ ଯେତିକି ଦେଇଛି। ତ ଆମେ ଲେଖିପାରିବା ତାକୁ A set is equal to 1 2 3 4 5 6 7, B set is equal to 3 4 5। ତାପରେ ସେକେଣ୍ଡ ନମ୍ବର ଦେଇଛି ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତାପରେ ଲେଖିବା A intersection B is equal to A set ଲେଖିବା 1 2 3 4 5 6 7, intersection B set is equal to ଲେଖିବା 3 4 5। ମୁଁ କହିଛି ଯେଉଁଟା କମନ୍ ଥିବ ସେଗୁଡ଼ା ଲେଖିବା। ତାହେଲେ ହେବ କ'ଣ ନା 3 3 ଅଛି, 4 ଅଛି, 5 ଅଛି, ଏଠି ଅଛି 3 ଅଛି, 4 ଅଛି, 5 ଅଛି। ତ ଲେଖିପାରିବା ଆମେ 3 4 5। ତାପରେ ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ୍ ବି କେମିତି ଲେଖିବା? A set is equal to 1 2 3 4 5 6 7, union B set is equal to 3 4 5। ତାହେଲେ ଆମେ ତାକୁ ଲେଖିପାରିବା 1 2 3 4 5 6 7, ଏତିକି ହେବ ଆନ୍ସର। ତାପରେ ଦେଖ ଏ ୟୁନିୟନ୍ ଫାଇ, ତାହେଲେ ଏ ୟୁନିୟନ୍ ଫାଇକୁ ଆମେ କେମିତି ଲେଖିବା? ଏ ୟୁନିୟନ୍ ଫାଇ ମାନେ 1 2 3 4 5 6 7 union phi set. Phi set ମାନେ କିଛି ନାହିଁ, ତ ଏଇଟା ଆନ୍ସର ହେଇଯିବ 1 2 3 4 5 6 ଆଉ 7। ତାପରେ ସେମିତି ଦେଖ ଏ ଇଣ୍ଟରସେକ୍ସନ୍ ଫାଇ, ତ ତାକୁ ଲେଖିପାରିବା 1 2 3 4 5 6 7 ଇଣ୍ଟରସେକ୍ସନ୍ ଫାଇ, ବା ତାକୁ ଆମେ ଏମିତି ଲେଖିପାରିବା ଖାଲି ସେଟ୍। ତ ଏବେ ଏଇଟା ହେଇଯିବ କ'ଣ? ତାମାନେ ଦୁଇଟାକ ଭିତରେ କମନ୍ କିଛି ନାହିଁ, ଉପାଦାନ ଏଇଟାରେ ଉପାଦାନ କିଛି ନାହିଁ, ତାମାନେ ଏଇଟା କ'ଣ ହେବ? ଶୂନ୍ୟ ସେଟ୍ ବା ଫାଇ। ତାପରେ ନେକ୍ସଟ ପଢ଼ିବା 11 ନମ୍ବର। 11 ନମ୍ବର ଦେଖନ୍ତୁ, A is equal to A B C D, B is equal to C D E F ହେଲେ ଏ ମାଇନସ୍ ବି, ଆମେ ଏ ଅନ୍ତର ବି ବାହାର କରିବା। ଏ ଅନ୍ତର ବି କେତେ ହେବ? ତାମାନେ A set is equal to A B C D. ଅନ୍ତର ବି ହେଲେ ଏ ବି ସି ଡି ଅନ୍ତର ବି ସେଟ୍ ହେଲା C D E F is equal to। ତ ଏଥିରେ କମନ୍ ଅଛି କେଉଁଟା କେଉଁଟା ଆଗ ଦେଖିଦେବା। ତ ଦେଖ, ଏ କମନ୍ ନାହିଁ, ବି କମନ୍ ନାହିଁ, ସି ଅଛି, ଡି ଅଛି, କମନ୍ ଅଛି। ତ କମନ୍ ଗୁଡ଼ା ରଖିଦେଇକି ବାକି ତକ ଯେତିକି ଆମର ବଳକା ରହିଲା ଏତକ ଦୁଇଟା ଲେଖିଦେବା, ଏ ଆଉ ବି। ତାପରେ ଏ ମାଇନସ୍ ବି ହେଇଗଲା। ତାପରେ ସେମିତି ବି ମାଇନସ୍ ଏ, ଦେଖ, B minus A is equal to ଆମେ ଲେଖିପାରିବା A set is equal to A B C D minus, sorry, B minus A ଆମେ ଲେଖିପାରିବା। ଆଉ ଫାଷ୍ଟ ଲେଖିଦେବା B set C D E F minus A set A B C D। ତ ଏବେ ଆନ୍ସର କେତେ ହେବ ନା ଏଥିରେ କମନ୍ ଅଛି ସି ଡି, ଏଠି ସି ଡି କମନ୍ ଅଛି, ସି ଡି କଟିଗଲା, ଆଉ ରହିଲା ଇ ଆଉ ଏଫ୍। ଏଫ୍ ହେଲା ଆନ୍ସର। ତ ଏବେ ଦେଖିବା, ସେ କହିଛି ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ କେତେ ହେବ। ଆମେ ଏ ଅନ୍ତର ବି କେତେ ପାଇଥିଲେ? ଏ ମାଇନସ୍ ବି ପାଇଥିଲେ ଏ ବି, ଏ ବି ୟୁନିୟନ ବି ଅନ୍ତର ଏ ପାଇଥିଲେ ଇ ଏଫ୍, ତ ଲେଖିଦେବା ଇ ଏଫ୍। ତ ଏଇଟା ହେଇଯିବ, ଏବେ ଆନ୍ସର ହେଇଯିବ କେତେ ନା ଏ ବି ଇ ଏଫ୍। ତାପରେ ସେମିତି ଏ ଅନ୍ତର ବି ଇଣ୍ଟରସେକ୍ସନ ବି ଅନ୍ତର ଏ ହେଇଯିବ, ଏ ଅନ୍ତର ବି ହେଇଥିଲା କେତେ? ଏ ବି, ବି ଅନ୍ତର ଏ ହେଇଥିଲା ଇ ଆଉ ଏଫ୍। ଦେଖ, ଆ ଭିତରେ କିଛି କମନ୍ ହିଁ ନାହିଁ, ତ ଏଇଟା କେତେ ହେଇଯିବ? ଶୂନ୍ୟ ସେଟ୍ ହେଇଯିବ ବା ଫାଇ। ତ ଦେଖ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଆମେ ପରିମେୟ ସଂଖ୍ୟା ନେକ୍ସଟ ଚାପ୍ଟରରେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।